କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ବଜ୍ରସୁନା ବିଦ୍ୟାପୀଠ ବାଲିଘାଇ ଇକୋ କ୍ଲବ ପକ୍ଷରୁ ସ୍ୱଚ୍ଛତା ପାଳନ ଅବସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ପ୍ରାରମ୍ଭରେ ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ବଜ୍ରସୁନା ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ଭାନୁଚନ୍ଦ୍ର ସ୍ୱାଇଁ ସଭାପତିତ୍ୱ କରିଥିଲେ। ଦ୍ୱାରିକାନାଥ ସେନାପତି ଏବଂ ମୁଖ୍ୟ ବକ୍ତା ଭାବେ ମାର୍ଶାଘାଇ ମହାକାଳପଡ଼ା ବ୍ଲକର ମାଷ୍ଟର ଟ୍ରେନର ତଥା ପ୍ରକୃତି ବନ୍ଧୁ ପ୍ରଫୁଲ୍ଲ କୁମାର ମହାପାତ୍ର ଯୋଗ ଦେଇଥିଲେ। ଏବଂ ଅନ୍ୟ ଅତିଥିମାନଙ୍କ ମଧ୍ୟରେ କପିଳମୁନି ବିଦ୍ୟାଳୟ ପିକରାଳିର ବିଜ୍ଞାନ ଶିକ୍ଷକ ପ୍ରକୃତି ବନ୍ଧୁ ପ୍ରସନ୍ନ କୁମାର ପରିଡ଼ା, ସମ୍ମାନୀୟ ଅତିଥି ପ୍ରକୃତି ବନ୍ଧୁ ତଥା ସମାଜସେବୀ ଉଦୟନାଥ ଚୌଧୁରୀ, ବିଦ୍ୟାଳୟ ପରିଚାଳନା ସମିତିର ସଭାପତି ତପନ କୁମାର ମହାରଣା, ବିଦ୍ୟାଳୟର ପ୍ରତିଷ୍ଠାତା ଜୟପ୍ରକାଶ ସ୍ୱାଇଁ ଏବଂ ଅନ୍ତେଇ ପଞ୍ଚାୟତର ଯୁବନେତା ପ୍ରମୋଦ କୁମାର ମଲ୍ଲ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ।
Name and designation.
ମୁଁ ଶ୍ରୀ ଭାଗ୍ୟଧର ପତି, ଇକୋ ଶିକ୍ଷକ, ବଜ୍ରସୁନା ବିଦ୍ୟାପୀଠ ବାଲିଘାଇର ସହକାରୀ ଶିକ୍ଷକ ଭାବରେ କାର୍ଯ୍ୟ କରେ।
ଆଜି କହିବେ, ଯେଉଁ କାର୍ଯ୍ୟକ୍ରମ ରହିଥିଲା, କ'ଣ କ'ଣ କାର୍ଯ୍ୟକ୍ରମ ରହିଥିଲା ଆଉ କେମିତି ତାକୁ ପରିଚାଳନା କଲେ?
ସାରା ବିଶ୍ୱ ବର୍ତ୍ତମାନ ଅକ୍ସିଜେନ୍ ଅଭାବରୁ ହନ୍ତସନ୍ତ ହେଉଛି। କରୋନାରେ ସାରା ବିଶ୍ୱ ଯେତେବେଳେ ପ୍ରପୀଡ଼ିତ, ସେତେବେଳେ ସମସ୍ତ ପରିବେଶବିତମାନେ ତାଙ୍କର ବାର୍ତ୍ତା ଦେଉଛନ୍ତି ଯେ ଆମେ ଅଧିକରୁ ଅଧିକ ବୃକ୍ଷରୋପଣ କରି ଆମ ପରିବେଶକୁ ସନ୍ତୁଳିତ ରଖିବା ଏବଂ ଅକ୍ସିଜେନ୍ର ଯେଉଁ ଅଭାବ ହେଇଛି ତାକୁ ମଧ୍ୟ କିଛି ଭରଣା କରିବା। ଏହି ପରିପ୍ରେକ୍ଷୀରେ ସବୁ ଇକୋ କ୍ଲବ୍ ମଧ୍ୟ ସକ୍ରିୟ ହୋଇ ଉଠିଛି। ଆମେ ବିଗତ 19 ମସିହାରେ ଯେତିକ ବୃକ୍ଷରୋପଣ କରିଥିଲୁ, ସିଏ ଆଜି ଦ୍ରୁମରେ ପରିଣତ ହେଇଛି। ସବୁ ସାର୍ମାନେ ଏଠି ଯେଉଁ ଅଛନ୍ତି, ସେମାନେ ମଧ୍ୟ ସେଦିନ ଅତିଥି ଭାବରେ ଥିଲେ। ଏଠି ବ୍ଲକ ଲେଭେଲ ଗୋଟେ କାର୍ଯ୍ୟ।
ବିଦ୍ୟାଳୟର ସମସ୍ତ ଶିକ୍ଷକ, କର୍ମଚାରୀ ଏବଂ ଛାତ୍ରଛାତ୍ରୀମାନେ ଇକୋ ଶିକ୍ଷକ ଭାଗ୍ୟଧର ପତିଙ୍କ ନେତୃତ୍ୱରେ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ଏହି ସଭାରେ ବୃକ୍ଷ ହିଁ ଜୀବନ ଶୀର୍ଷକ ସମ୍ପର୍କରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବକ୍ତୃତା ପ୍ରତିଯୋଗିତା ହୋଇଥିଲା।
Dwarikanath Senapati, master trainer, eco club, Kendrapara ଜିଲ୍ଲା।
ଆଜି ସାର୍ କ'ଣ କାର୍ଯ୍ୟକ୍ରମ ରହିଥିଲା?
ଆଜି ଏଠି ବିଦ୍ୟାଳୟରେ ସ୍ୱଚ୍ଛ ପକ୍ଷ ପାଳନ ଅବସରରେ ବୃକ୍ଷରୋପଣ ଉତ୍ସବ ବି ହେଉଛି ଏବଂ ଆଲୋଚନା ଚକ୍ର ବସିଥିଲା। ଏହା ଏକ କାର୍ଯ୍ୟକ୍ରମ ଯେଉଁଟାକି ସବୁ ପରିବେଶ ଭିତ୍ତିକ କାର୍ଯ୍ୟକ୍ରମକୁ ଟଚ୍ କରିଛି। ସମସ୍ତ ଅତିଥି ମଣ୍ଡଳୀ ସୂଚନା ପ୍ରଦାନ କରିଛନ୍ତି ଏବଂ ପିଲାମାନେ ଉତ୍ସାହ ଦେଇକି ସେମାନେ ବି ଆସି ଭାଗ ନେଇଛନ୍ତି ଏ କାର୍ଯ୍ୟକ୍ରମରେ। ବୃକ୍ଷ ହିଁ ପ୍ରକୃତ ଜୀବନ।
ମୁଁ ଶ୍ରୀ ପ୍ରଫୁଲ୍ଲ କୁମାର ମହାପାତ୍ର, ମାଷ୍ଟର ଟ୍ରେନର, ମାର୍ଶାଘାଇ ଏବଂ ମହାକାଳପଡ଼ା ବ୍ଲକ ଦୁଇଟି ବ୍ଲକର କୋଅର୍ଡ଼ିନେଟିଂ କରୁଛି।
ଆଜିର କାର୍ଯ୍ୟକ୍ରମ ବିଷୟରେ?
ଆଜିର କାର୍ଯ୍ୟକ୍ରମ ଏଇ ସ୍ୱଚ୍ଛତା ପକ୍ଷ ଅବସରରେ ଆମେ ମୁଖ୍ୟ କାର୍ଯ୍ୟକ୍ରମ ରଖିଛୁ ବୃକ୍ଷରୋପଣ। ପିଲାମାନଙ୍କୁ ମଧ୍ୟ ସ୍ୱଚ୍ଛତାର ଉପକାରିତା ଏବଂ ସ୍ୱଚ୍ଛତା କେଉଁ କେଉଁ ମାର୍ଗରେ ସ୍ୱଚ୍ଛତା ଆମେ ଆଣିପାରିବୁ, ସେ ବାବଦରେ ମଧ୍ୟ ପିଲାମାନଙ୍କୁ ବହୁତ ତଥ୍ୟ ପ୍ରଦାନ କରିଛୁ। ପିଲାମାନେ ଆଗ୍ରହର ସହିତ ଶୁଣୁଥିଲେ ଏବଂ ମୁଁ ଖୁସି, 2-3 ବର୍ଷ ତଳେ ଯେଉଁ ଗଛ ଆମେ ଏଇଠି ପକାଇଥିଲୁ, ସେ ଆଜି ଦ୍ରୁମରେ ପରିଣତ ହୋଇଛି। ମୁଁ ଆଶା କରିବି, ଆମେ ଯେଉଁ ଗଛ ଆଜି ପକାଇଛୁ, ସେ ନିଶ୍ଚିନ୍ତ ଭାବରେ ଆଉ 2-3 ବର୍ଷ ପରେ ଦ୍ରୁମରେ ପରିଣତ ହେବ। ଏ ଅଞ୍ଚଳକୁ ଅକ୍ସିଜେନ୍ ପର୍ଯ୍ୟାପ୍ତ ପରିମାଣରେ ଯୋଗାଇବ ଏବଂ ସବୁ ପିଲାମାନଙ୍କୁ ଆଜି ରାଣ ନିୟମ ପକାଇ ଅନୁରୋଧ ମୁଁ କରିଛି, ତାଙ୍କ ବାପା ମାଆଙ୍କ କୁ ମଧ୍ୟ ଅନୁରୋଧ କରିଛି, ସମସ୍ତେ ତାଙ୍କ
କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରତିନିଧି ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।